କହିଲେ।
ଠିକ ଅଛି ଆଜ୍ଞା, ମୁଁ ତୁମ କହିଲି ଯଦି ଆମେ ଆପତ୍ତି ଅଭିଯୋଗ କରବା ଲାଗି ତୁମ କରୁଛନ୍ ବୋଲେ ତୁମ
ମୋର କଥା ଶୁଣୁନ୍। ଆମର ନବୀନ ପଟ୍ଟନାୟକ ଥିଲା ବେଲେ, ମାନ୍ୟବର ନବୀନ ପଟ୍ଟନାୟକ ବୋଲୁଛନ୍ ସବେ ତ, ମାନ୍ୟବର ନବୀନ ପଟ୍ଟନାୟକ ଥିଲା ବେଲେ ନୀତି ହେବା କଥା କି ଦୁର୍ନୀତି ହେବା କଥା?
କାଣା ଥିଲା ମା ମାନେ ଟିକେ କହ ତ, କାଣା କାମ ଥିଲା ଯେନ୍ଟା ଦରକାର ଅଛି?
କେହି ଶୁନବେ? ଲେଟର ଧରିକରି ଆଇଲେ କେହି ଶୁନବେ? ଡରି ମରୁଛନ୍ ସାର୍, ଡରି ମରୁଛନ୍, ବୁଝିଲେ କି?
ମାନ୍ୟବର ଜଙ୍ଗଲ ଜଙ୍ଗଲ ଜମିରେ ମାଟି ସେଟା କହିବୁ ନିହାତି
ଲେଟର ଧରିକରି ଆଇଲେ ସାର୍ ଡରି ମରୁଛନ୍, ବୁଝିଲେ? ଆର୍ କାଣା କି ମୋର ଜବାବ ଯଦି ଦେଇନି ପାରବାର, ସୌରଭ କୁମାର ମେହେର ସାର୍ ଯଦି ଦେଇନି ପାରବାର, ଦାବି ପତ୍ର ଯଦି ଦେଖିକରି ଦେଇନି ପାରବାର, ଜବାବ ଦେଇନି ପାରବାର ବୋଇଲେ କେନ୍ତା କାମ କରିବେ କହୁନ୍, ବୁଝିଲେ କେଁ?
ଯେନ୍ ମାନେ ଏଜ୍ ହେଇଗଲାନ, ଯେନ୍ ମାନଙ୍କର ଏଜ୍ ହେଇଗଲାନ, ଯେନ୍ ମାନେ ବ୍ୟାଙ୍କକେ ପଇସା ଆନି ଯାଇ ନି ପାରନ୍, ଟିକେ ଅଟକ ଭାଇ।
ଫେର୍ ପଲେଇ ଯାଉଛନ୍ ତ କାଣା କି ଆଜ୍ଞା? ମାନ୍ୟବର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବୋଲଛନ୍। ନବୀନ ପଟ୍ଟନାୟକ କେନ୍ ଦୁର୍ନୀତି କରୁଛନ୍ ସେଟା ଶୁଣୁଛନ୍ କେଁ? ମୁଇଁ ଆପଣଙ୍କୁ କ୍ୱେଶ୍ଚନ ପଚାରିଲି, ଆପଣ ସାର୍ କାଇଁ ପଲଉଛନ୍ ଆଜ୍ଞା?
ଯେନ୍ ମାନଙ୍କର ବିଭିନ୍ନ ଅଭିଯୋଗ ଥିଲା କି ଆଗାମୀ ଦିନରେ ଯଦି ଅଭିଯୋଗ ଥିଲା, ମୁଇଁ ଟିକେ ତାଙ୍କୁ ମାନଙ୍କୁ ଗୋଟେ କ୍ୱେଶ୍ଚନଟେ ପଚରାମି।
ମୋର ତ ଅଭିଯୋଗ ନଥିଲା ଆଜ୍ଞା। ହଁ, ମୁଇଁ ଶଙ୍ଖ ଛାତି ଟେକି କରି ଦଉଛେ, ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲି, ଶଙ୍ଖ ଚିହ୍ନରେ ମୁଁ ଭୋଟ ଦେଇଥିଲି ଆଜ୍ଞା, ବୁଝିଲେ କି?
ଏତିକି ଦିନ ତ ବିଧାୟକ ଓ ଭାଇ ଟିକେ କହିସାରିଛି। କହିଲି ପରେ ତମେ ଯାହାକେ ଦିଅ, ତମେ ଏମଏଲଏ ର ଲୋକ ଆଏ।
ଆପଣଙ୍କର ଘରକେ ବି ଯାଇଥିଲି, ବୁଝିଲେ କି?
ଓ ଭାଇ, ଶୁଣ ଟିକେ ମୋର କଥା।
ନବୀନ ପଟ୍ଟନାୟକ ଯେ ଦୁର୍ନୀତି କରୁଛେ ସେଟା ମୁଁ କହୁଛେ ଆଜ୍ଞା।
ରହ ଭାଇ, ଅଟକ।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବେଲେ ଯେନ୍ ନୀତି ବାହାର କରିଥିଲା, ସେଟାକେ କାଟି ଦେଇକରି 2020 ରୁଲ୍ ଏବୋଲିଶ କାହିଁକି କଲା? କଥାଟେ କହୁନ୍, 1990 ରୁଲ୍ କେ ଏବୋଲିଶ କାହିଁକି କଲା?
ଓ ଭାଇ, ସେ ରୁଲ ରେଗୁଲେସନ କଥା ମତେ ନେଇ କହ।
ତ 8000 ଇଣ୍ଟୁ 32,000, 32,000 ପିଲା ପରିବାରରେ କାହିଁକି ମାରୁଛି?
ଇଆଡ଼େ ଶୁଣ ହୋ ପହଲା। ଯେନ୍ ମାନେ
ବାକି ଆମର ଯେ ସ୍କୁଲ ଗୁଡ଼ାକ ଯେନ୍ କହିଲେ ଆଜ୍ଞା, 5T ସ୍କୁଲଟେ ଯେନ୍ ଗଲା, ବିନା ଟିଚରରେ 5T ସ୍କୁଲରେ ପାଠଟା ହେଇପାରବା?
ଆପଣ କେତେଟା ଷ୍ଟୁଡେଣ୍ଟ ଅଛନ୍ ସ୍କୁଲରେ?
ସ୍କୁଲ ବନ୍ଦ ହେବାର କିଛି ଛଅଟା କି ଆଠଟା ଅଛି।
ଛଅଟା ଆଠଟାରେ କାଣା କେନ୍ତା?
ସାଇନ୍ସ ଟିଚର ନିନ, ନାଇଁ ଟିଚର ନିନ ବୋଲି ଛୁଆ ପଢୁଛନ୍ ସାର୍। ତାପରେ କଲର କରିଛନ୍ 15 ଦିନ ହଁ,
ଆପଣ ଗୋଟେ କାମ କରୁନ୍, ଟିକେ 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 ରହ ରହ। ଯଦି ସ୍କୁଲରେ ଯଦି ଆପଣଙ୍କର ଆପଣ ଯଦି ସ୍କୁଲ ଅଛେ, ଷ୍ଟୁଡେଣ୍ଟ କେତେଟା ଅଛନ୍ କହିଲେ? ଛଅଟା।
ଇଥର 15ଟା 20ଟା ଇଆଡ଼ୁ ସିଆଡ଼ୁ ଡାକିକରି ଆଡମିସନ୍ କରାହେଲା।
ନାଇଁ, ଏନ୍ତା ନାଇଁ କରନ୍। ଆପଣ ଆଡମିସନ୍ ଯଦି 20ଟା ଉପରେ କରାବେ, ସ୍କୁଲ ଫେର୍ ଚଲବା।
ନାଇଁ, 20ଟା ଜାଗିଛି।
ଆର୍ ଷ୍ଟୁଡେଣ୍ଟ 20ଟା ଯଦି ଡେଗଲା ବେଲେ ସ୍କୁଲ ଚଲବା, 20ଟା ନି ହେଲା ବେଲେ ସ୍କୁଲ ବନ୍ଦ ହବା। ଏଇଟା ସରକାର ନିୟମ ଅଛି।
ନାଇଁ, ସେ 20ଟା ଯେନ୍ ଆଇଲେ ସେ ସାଇନ୍ସ ଆର୍ ମ୍ୟାଥ୍ ପଢ଼ାବା କିଏ ସେନ?
ଆପଣ କହିଲି ପରେ ପରା 20ଟା ଷ୍ଟୁଡେଣ୍ଟ ପହଲା ରେଡି କରୁନ୍।
ନାଇଁ, ଷ୍ଟୁଡେଣ୍ଟ ଅଛନ୍, ଆଡମିସନ୍ କରି ସାରିଲେ ନ, ବାକି ପଢ଼ାବା କିଏ ସେଥି?
ଆଡମିସନ୍ କଲା ପରେ ଯେନ୍ ଆପଣଙ୍କର ଆଡମିସନ୍ କଲା ପରେ ଯେନ୍ ଫର୍ମ ଆମର ଯେନ୍ ରହୁଛେ ରେଜିଷ୍ଟର, ସେ ରେଜିଷ୍ଟର ଜେରକ୍ସ କପି ମତେ ଦେବେ, ହେଲା?
ଆଜ୍ଞା, 2 ଲକ୍ଷ ତାପରେ ଗଲା 5T school colour ଫଲର ଯେନ୍ କଲେ, ସବୁ କଲର ଛାଡ଼ି ସାରିଲାନ।
ଟିଚର ରହୁଛେ।
କେତେ ଦିନ ହଉଛି ଆଜ୍ଞା? ମାତ୍ର ବର୍ଷଟେ ନି ହେବାର। ଆପଣ ଯେନ୍ କାମ କଲେ, ସେ କଂକ୍ରିଟ ରୋଡ ହେଲା, ଏଇ କଂକ୍ରିଟ ରୋଡ ହେଲା, ସବୁ ରୋଡ ଫାଟୁଛି, ଚାଲିଗଲେ ପଟ ପାଟ ପଟ ପାଟ କାମ ହେଇଛି, କିନ୍ତୁ ଦୁଇ ନମ୍ବରୀ କାମ ସବୁ କାମ ହେଇଛି, କାମ ନାଇଁ ବୋଲେ ଆମେ ଗଲା ଗୋଟେ ଜିନିଷ।
ଠିକ ଅଛି, କିଛି କଥା ନାହିଁ।
ତାପରେ ଧାନ ଆଜ୍ଞା, ଆପଣଙ୍କୁ ମୁଁ ବହୁତ ଥର ଫୋନ୍ ବି କରିଛେ। ଥରେ ବିଧାନସଭାରେ ବସିଥିଲେ, ମୁଁ ଫୋନ୍ କଲି, ମୁଇଁ କଲ୍ ବ୍ୟାକ୍ କରିଛେ, ସନ୍ଧ୍ୟାରେ ମୋତେ ଫୋନ୍ ବି କଲେ ଯେ 10 କେଜି ଲେଖାନ୍ କାଟୁଛନ୍ ଆଜ୍ଞା, ଟିକେ ବ୍ୟବସ୍ଥା କରୁନ୍। 16 ତାରିଖ ମୁଇଁ ପହଞ୍ଚୁଛେ ବୋଲଛେ, କିନ୍ତୁ ସେ 10 କେଜିଟା ସବୁଦିନ ଲାଗୁ ହେଇଛି ସେ ଖତରାପୁର ବିଷୟରେ।
10
ହଁ, 10 କେଜି କାଟୁଛନ୍, 10 କେଜି କାଟୁଛନ୍।
3 KG, 4 KG.